ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଶୋକ କାର୍ଡ଼ ବା ଗଙ୍ଗା କାର୍ଡ଼। ଏ ଗଙ୍ଗା କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରି ଇଜିରେ ଯେକୌଣସି କଷ୍ଟମରକୁ ପ୍ରୋଭାଇଡ଼ କରିପାରିବେ। ଡିଟେଲ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କାର୍ଡ଼ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ସପୋଜ୍ ଗୋଟେ କାର୍ଡ଼ ହେଲା। ଏ କାର୍ଡ଼ରେ ଯେକୌଣସି ବି ଜିନିଷ ଚାହିଁବେ, ଆରାମସେ ଆପଣମାନେ ଚେଞ୍ଜ କରିପାରିବେ। ଏଠି ନାଁ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଫୁଲ୍ ଏଡ଼ିଟେବୁଲ୍ ଫାଇଲ୍ ଆପଣଙ୍କୁ ଦିଆହେଉଛି। ଯାହା ବି ଚାହିଁବେ ଚେଞ୍ଜ କରିପାରିବେ। ଏଠି ମନେକର ଯାହା ବି ଚାହିଁବେ ଚେଞ୍ଜ କରିପାରିବେ। ସପୋଜ୍ ହରିହର, ହରିହର ତରାଇ, ଓକେ, ଏମିତି ଲେଖିପାରିବେ। ଲେଖିଲା ପରେ ଯଦି ତା ଏପଟରେ ଆପଣଙ୍କର ରହିଯାଉଛି, ତାକୁ ଆଡ଼ଜଷ୍ଟମେଣ୍ଟ କେମିତି କରିବେ ନା, ଦେଖନ୍ତୁ, ଆମ୍ଭ ଯେଉଁଠି ଆରମ୍ଭ ହେଇଛି ସେଇଠିକି ଆପଣ ମାଉସ୍ କର୍ସରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ସ୍ପେସ୍ କ୍ଲିକ୍ କରିବେ, ପୁଣି ଗୋଟେ ସ୍ପେସ୍ ଦେବେ। ଏମିତି ଦୁଇ ଚାରିଟା ଖଣ୍ଡେ ସ୍ପେସ୍ ଦେବେ। ଦୁଇ ଚାରିଟା ସ୍ପେସ୍ ଦେଲେ ଟିକେ ଆପଣଙ୍କର ଲେଖା ଘୁଞ୍ଚିଯିବ ଏବଂ ତଳକୁ ସେ ଲେଖାଟି ପଳେଇ ଆସିବ। ଓକେ, ଏମିତି ଆରାମସେ ଆପଣମାନେ ଯେକୌଣସି ଟେକ୍ସଟ ଚାହିଁବେ ଚେଞ୍ଜ କରିପାରିବେ। ବାର ହେଲା, ତାରିଖ ହେଲା ଏବଂ ଯେକୌଣସି ବି ଜିନିଷ ଚାହିଁବେ, ଆ ଦେହରେ ସମସ୍ତ ଜିନିଷ ଏଡ଼ିଟେବୁଲ୍ ଅଛି। ତାରିଖ ହେଲା ବା ବ୍ରାହ୍ମଣ ଭୋଜନ, ପଙ୍କ୍ତି ଭୋଜନ, ଯୋଗାଯୋଗ ନମ୍ବର ଏବଂ ତାଙ୍କର ପୁଅମାନଙ୍କ ନାଁ, ସମସ୍ତ ଜିନିଷ ଫୁଲ୍ ଏଡ଼ିଟେବୁଲ୍ ଅଛି। ଆକୃତି 7.0ରେ କାମ କରିବ। ଫଣ୍ଟ ଗୁଡ଼ାକ ଓଡ଼ିଆ ବାଢ଼ା ହେଇଛି ଆକୃତି ପାଇଁ। ଓକେ, ଏଠି ଆପଣଙ୍କର ସେପ୍ ଅଛି। ସେପ୍ରେ ଏ ଯେଉଁ ଫ୍ରେମ୍ ଅଛି, ଫ୍ରେମ୍ରେ ସେପ୍ ଗୋଟେ ମୁଁ ଆଗରୁ ଡ୍ର କରି ରଖିଛି। ତା ଦେହରେ ଫଟୋ ଆରାମସେ କ୍ଲିପିଂ ମାସ୍କ କରାଇ ପାରିବେ। ଦେଖନ୍ତୁ, ସପୋଜ୍ ମୁଁ ଗୋଟେ ଫଟୋ ଓପନ୍ କରୁଛି। ଫଟୋ ଏମିତି ଆପଣ PNG କରିକିରି ରଖିଥିବେ, ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରି ରଖିବେ। ରଖିଲା ପରେ ଆପଣ ଆଣିକିରି ଫଟୋକୁ ଏମିତି ଡାଇରେକ୍ଟ ତା ଉପରେ ରିପ୍ଲେସ୍ କରିବେ। ରିପ୍ଲେସ୍ କଲା ପରେ ଅଲ୍ଟ ହୋଲ୍ଡ କରିକିରି ଆପଣ ତା ଭିତରେ ପୁରେଇ ପାରିବେ ଫଟୋଟାକୁ। ଫଟୋଟା ଏମିତି କ୍ଲିପିଂ ମାସ୍କ କରିପାରିବେ। ଓକେ, ଆପଣ ଯେତେବେଳେ ବି ଫଟୋ ଆଣୁଛନ୍ତି, ସବୁବେଳେ ଧ୍ୟାନର ସହ ଏଇଟାକୁ ମନେ ରଖନ୍ତୁ। ପ୍ରଥମେ ଯେଉଁ ଲେୟାରରେ କ୍ଲିପିଂ ମାସ୍କ କରେଇବେ, ସେ ଲେୟାର ଉପରେ କ୍ଲିକ୍ କରିବେ। ସପୋଜ୍ ମୋର ଏ ଲେୟାର, ସେପ୍ ଲେୟାର ଉପରେ କ୍ଲିକ୍ କରିବାର ଅଛି। ମୁଁ ସେପ୍ ଲେୟାର ଉପରେ ସିଲେକ୍ଟ କଲି। ସିଲେକ୍ଟ ପରେ ମୁଁ ଆଣିକିରି ଫଟୋଟି ଡ୍ରାଗ୍ ଆଣ୍ଡ ଡ୍ରପ୍ କରୁଛି। ଦେଖନ୍ତୁ, ଡ୍ରପ୍ କଲା ପରେ ଆଡ଼ଜଷ୍ଟମେଣ୍ଟ ତା ହିସାବରେ କରୁଛି, ସେ ରାଉଣ୍ଡ ସେପ୍ ହିସାବରେ। ତାପରେ କ୍ଲିପିଂ ମାସ୍କ କରାଉଛି। ଓକେ, କ୍ଲିପିଂ ମାସ୍କ କଲାବେଳେ ସବୁବେଳେ ମନେ ରଖିଥିବେ, ମୁଁ କହେ ଅଲ୍ଟ ହୋଲ୍ଡ କରିବେ। ଦୁଇଟି ଲେୟାର ମିଡ଼ିଲରେ ମାଉସ୍ କର୍ସର ରଖିକିରି ଅଲ୍ଟ ହୋଲ୍ଡ କରିବେ। ଅଲ୍ଟ ହୋଲ୍ଡ କଲେ ଏମିତି ଗୋଟେ ଚିହ୍ନ ଆସିବ, ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏମିତି ଯେଉଁ ଚିହ୍ନ ଆସିବ, ଥରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ଆପଣଙ୍କର କ୍ଲିପିଂ ମାସ୍କ ହେଇଯିବ। କ୍ଲିପିଂ ମାସ୍କ ଯଦି ଆପଣଙ୍କର ହେଲା ପରେ କିଛି ଫଟୋ ପ୍ରୋବ୍ଲେମ୍ ହେଉଛି, ପୁଣି କ୍ଲିପିଂ ମାସ୍କକୁ କେମିତି ପୁଣି ରିପ୍ଲେସ୍ କରିବ କେମିତି ନାହିଁ, ଦେଖନ୍ତୁ, ପୁଣି ସେଇଠି ତା ଉପରେ କ୍ଲିକ୍ କରିକିରି ଅଲ୍ଟକୁ ରଖିଲେ, ପୁଣି ଆଉ ଥରେ କ୍ଲିକ୍ କରିଦେଲେ ଏମିତି ଆପଣଙ୍କର ଫଟୋ ପୁଣି ବାହାରକୁ ପଳେଇ ଆସିବ। ପୁଣି ତା ଭିତରକୁ ପୁରେଇବାକୁ ହେଲେ ଅଲ୍ଟ ପ୍ରେସ୍ କରି ପୁଣି ଥରେ କ୍ଲିକ୍ କରିବ। ଓକେ, ଏମିତି ପ୍ରତ୍ୟେକ ଜିନିଷ ଆପଣ ଆ ଦେହରେ ଚେଞ୍ଜ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପୁରା ବଢ଼ିଆ ଫାଇଲ୍ ଆପଣମାନଙ୍କୁ ଦିଆହେଇଛି। ଆପଣମାନେ ଡାଉନଲୋଡ଼୍ କରି ଡେମୋ ପ୍ରିଣ୍ଟ ଆଉଟ୍ କରି ଦେଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ ନେକ୍ସଟ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ସପୋଜ୍ ନେକ୍ସଟ ଆଉ ଗୋଟେ, ଏ ଗୋଟେ କାର୍ଡ଼, ଆ ଦେହରେ ବି ଯାହା ବି ଚାହିଁବେ ଚେଞ୍ଜ କରିପାରିବେ। ନେକ୍ସଟ ଆଉ ଗୋଟେ କାର୍ଡ଼ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରତ୍ୟେକ କାର୍ଡ଼ ଫୁଲ୍ ଏଡ଼ିଟେବୁଲ୍ ଅଛି, ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଇଏ ଗୋଟେ କାର୍ଡ଼। ଏଠି ଯେଉଁ କଲର୍ ଇଏ ସେପ୍ ଅଛି, ଆପଣ ତାକୁ ଯେକୌଣସି ହ୍ୱାଇଟ୍ ସେପ୍ରେ କାମ କରିବେ ସବୁବେଳେ। ଯେହେତୁ ଗଙ୍ଗା କାର୍ଡ଼ ହେଉଛି, ଏଠି ହ୍ୱାଇଟ୍ କଲର୍ ନେଇଯିବେ ସେପ୍। ଓକେ, ହ୍ୱାଇଟ୍ କଲର୍ ନେଲା ପରେ ଏଠି ଚେଞ୍ଜ କରିବେ। ଓକେ, ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଆରାମସେ ସେପ୍ ଅଛି। ତାପରେ ଆରାମସେ ଫଟୋ ଆପଣମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଚାହିଁବେ ଆ ଦେହରେ ବି ଚେଞ୍ଜ କରିପାରିବେ। ଓକେ, ନେକ୍ସଟ ମୁଁ ଆଉ ଗୋଟେ କାର୍ଡ଼ ଦେଖାଉଛି। ଦେଖନ୍ତୁ, ସପୋଜ୍ ଏ ଗୋଟେ କାର୍ଡ଼ ଅଛି, କଲର୍ ବାଲା ଡିଜିଟାଲ୍ କାର୍ଡ଼ ଅଛି। ଡିଜିଟାଲ୍ ଆପଣ ଯଦି ପ୍ରିଣ୍ଟ କରୁଛନ୍ତି କାର୍ଡ଼, ଆରାମସେ ପ୍ରିଣ୍ଟ କରିପାରିବେ। ଯେଉଁମାନେ CSC centre କରିଛନ୍ତି ବା ଯେକୌଣସି ଛୋଟ ପ୍ରିଣ୍ଟିଂ ପ୍ରେସ୍ କରିଛନ୍ତି, ସେମାନେ ଗଙ୍ଗା କାର୍ଡ଼ ୟାକୁ ଡାଉନଲୋଡ଼୍ କରି ଆରାମସେ କମ୍ ସମୟ ଭିତରେ ଆକୁ ନାଁ ଫାଁ ଚେଞ୍ଜ କରି ଆରାମସେ କଷ୍ଟମରକୁ ପ୍ରୋଭାଇଡ଼ କରିପାରିବେ। ଯଦି ବି କିଛି ପ୍ରିଣ୍ଟିଂ ଉପରେ ଆପଣମାନଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଡିଟେଲ୍ କମେଣ୍ଟ କଲେ ନିଶ୍ଚିନ୍ତ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ। ନୂଆ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ। ଓକେ, ଏଇ ଗଙ୍ଗା କାର୍ଡ଼, ଏ ବି ଗୋଟେ ଇଂଲିଶର କାର୍ଡ଼ ଅଛି। ଇଂଲିଶର କାର୍ଡ଼ ଅଛି। ଇଂଲିଶର କାର୍ଡ଼ ଆରାମସେ ଆପଣମାନେ ବି ୟୁଜ୍ କରିପାରିବେ। ଓକେ, ପ୍ରତ୍ୟେକ କାର୍ଡ଼ ମୁଁ ଆପଣଙ୍କୁ ପୁରା ଫୁଲ୍ ଏଡ଼ିଟେବୁଲ୍ ଅଛି। ଆପଣ ଗୋଟେ ଫୋଲ୍ଡିଂ କାର୍ଡ଼ ଆପଣମାନଙ୍କୁ ବି ଦେଇଛି। ଯେଉଁମାନେ କହୁଥିବେ VIP card ଦରକାର, ଆପଣମାନେ ଫୋଲ୍ଡିଂ କାର୍ଡ଼ ବି ଆରାମସେ ନେଇକିରି ୟୁଜ୍ କରିପାରିବେ। ଓକେ, ପ୍ରତ୍ୟେକ କାର୍ଡ଼ ଆପଣମାନଙ୍କୁ ଫୁଲ୍ ଏଡ଼ିଟେବୁଲ୍ ଅଛି, ଯାହା ବି ଚାହିଁବେ ଚେଞ୍ଜ କରିପାରିବେ। ସପୋଜ୍ ଦେଖନ୍ତୁ, ଦୀପ ଯଦି ଚେଞ୍ଜ କରିବାର ଅଛି, ନେଟ୍ରୁ ଆଉ ଡାଉନଲୋଡ଼ କରି ଚେଞ୍ଜ କରିପାରିବେ ଏବଂ କାର୍ଯ୍ୟସୂଚୀ ଯଦି ଚେଞ୍ଜ କରିବାର ଅଛି, ଏଠି ଟାଇପ୍ କରି ଅଲଗା ବ୍ୟାକଗ୍ରାଉଣ୍ଡକୁ ରିପ୍ଲେସ୍ କରିପାରିବେ। ଯାହା ବି ଚାହିଁବେ ଆ ଦେହରେ ଫୁଲ୍ ଏଡ଼ିଟେବୁଲ୍ ସମସ୍ତ ଜିନିଷ ଅଛି, ଚେଞ୍ଜ କରିପାରିବେ, ଫଟୋ ବି ଏଠି ଆଡ଼୍ କରିପାରିବେ। ଫଟୋ କେମିତି ଆଡ଼୍ କରିବେ ଦେଖନ୍ତୁ। ସପୋଜ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଏ ଲେୟାର ଉପରେ ସିଲେକ୍ଟ କରିବେ। ଏଠି ଗୋଟେ ସେପ୍ ଲେୟାର, ସେପ୍ ଲେୟାର ଯଦି ନାହିଁ, ଏମିତି ସେପ୍ ଲେୟାର ଆପଣ ଡ୍ର କରିବେ। ଡ୍ର କଲା ପରେ ତାକୁ କଲର୍କୁ ହ୍ୱାଇଟ୍ ରଖିଦେବେ। ହ୍ୱାଇଟ୍ ରଖିଲା ପରେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ସିଲେକ୍ଟ କରୁଛନ୍ତି, ଏମିତି ଗୋଟେ ବାଉଣ୍ଡ୍ରି ବକ୍ସ ଯଦି ନ ଆସୁଛି, ଏଠି ମେନୁ ବାର୍ ତଳକୁ ଦେଖନ୍ତୁ ଅଛି ଆପଣଙ୍କର ଶୋ ବାଉଣ୍ଡ୍ରି ବକ୍ସ, ତା ଉପରେ କ୍ଲିକ୍ କରିବେ। ମୁଭ୍ ଟୁଲ୍ ଉପରେ କ୍ଲିକ୍ କଲା ପରେ ଏଠି ଶୋ ବାଉଣ୍ଡ୍ରି ବକ୍ସ କ୍ଲିକ୍ କଲେ ଏମିତି ଆପଣଙ୍କୁ ମୋର ଏ ଲେୟାରଟା ସିଲେକ୍ଟ ଅଛି ବୋଲି ଦେଖାଉଛି। ଓକେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଫଟୋ ଆଣି ରିପ୍ଲେସ୍ ତା ଭିତରେ କ୍ଲିପିଂ ମାସ୍କ କରାଉଛି। ସପୋଜ ସେ ଫଟୋକୁ ନେବେ, ଟାଣିକିରି ଛାଡ଼ିଦେବେ ସେ ଲେୟାର ଉପରେ। ସବୁବେଳେ ଆଗେ ଲେୟାର ଉପରେ ସିଲେକ୍ଟ କରିବେ, ଫଟୋ ଆଣିବେ। ଫଟୋ ଆଣିଲା ପରେ ଫଟୋକୁ କ୍ଲିପିଂ ମାସ୍କ କରିବେ, କାରଣ ସେ ଲେୟାର ଉପରେ ପ୍ରପର୍ ହିଁ କ୍ଲିପିଂ ମାସ୍କ ହେବ। ଓକେ, ଅଲ୍ଟ ପ୍ରେସ୍ କରିକିରି ଆପଣ ଦୁଇଟି ଲେୟାର ମିଡ଼ିଲରେ ଏମିତି କ୍ଲିକ୍ କରି ହୋଲ୍ଡ କରି ରଖିଲେ ଏମିତି ଗୋଟେ ଚିହ୍ନ ଆସିବ। ଆପଣ ଆରାମସେ କ୍ଲିପିଂ ମାସ୍କ କରିପାରିବେ। ଓକେ, ଏ କାର୍ଡ଼ ଇନର୍, କାର୍ଡ଼ର ଇନର୍ ବା ଭିତର ପେଜ୍, ଫ୍ରଣ୍ଟ ପେଜ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପେଜ୍। ଫ୍ରଣ୍ଟ ପେଜ୍ରେ ବି ଏମିତି ଫଟୋ ମୁଁ ଆଗରୁ ପକାଇ ଦେଇଛି, ଗୋଟେ ଡେମୋ ଫଟୋ। ଆପଣ ଏ ଫଟୋକୁ ଏଠି ଡିଲିଟ୍ କରିପାରିବେ। ଡିଲିଟ୍ କରିକିରି ଆରାମସେ ଯେକୌଣସି ନୂଆ ଫଟୋ ହେଲା ଏଠି ଆଡ଼୍ କରିପାରିବେ। ସେମିତି ତାକୁ ଯେମିତି ଆଡ଼୍ କଲି, ପ୍ରତ୍ୟେକ ଜିନିଷ ଫୁଲ୍ ଏଡ଼ିଟେବୁଲ୍ ଅଛି, ଆରାମସେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଯଦି ବି ଆପଣଙ୍କୁ ଡାଉନଲୋଡ଼୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମ ଗ୍ରୁପ୍ରେ ଆମର ଦିଆହେଇଛି, ଟେଲିଗ୍ରାମ ଗ୍ରୁପ୍ ଗୋଟେ ଅଛି, ସେ ଗ୍ରୁପ୍ରେ ଆଡ଼୍ ହେଇକିରି ଆପଣମାନେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ସାହାଯ୍ୟ କରିବୁ। ଓକେ, ନୂଆ ନୂଆ କାର୍ଡ଼, ଲାଟେଷ୍ଟ କାର୍ଡ଼ ଡିଜାଇନ୍ ମୁଁ ନେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଆରାମସେ ନେଇକି କମ୍ ପୁରା ପ୍ରାଇସ୍ ଯାର କମ୍ ରହୁଛି, ଆପଣମାନେ ୟୁଜ୍ କରନ୍ତୁ। ଓକେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଫଟୋସପ୍ର ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟ କଲେ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପ କରିବୁ। ଆପଣମାନେ ଦୟାକରି କିଛି ଲାଇକ୍ କରନ୍ତୁ ଆଉ ଯେକୌଣସି ସାଙ୍ଗମାନେ ଆପଣମାନଙ୍କର ଅଛନ୍ତି ସାଙ୍ଗ, ତାଙ୍କୁ ଏ ଚ୍ୟାନେଲକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନେ ଯଦି ଫଟୋସପ୍ର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ହେଲା, କାର୍ଡ଼ ହେଲା, ଯାହା ବି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ଡାଉନଲୋଡ଼ କରିପାରିବେ। ଆଜି ପାଇଁ ଏତିକି। ଆପଣମାନେ ଯାହା ଶିଖିଲେ ଆପଣ ଟିକେ କମେଣ୍ଟ କରି ଜଣାଇଲେ ଆମେ ନିଶ୍ଚିନ୍ତ ଖୁସି ହେବୁ।